ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିର ବ୍ଲଗରେ କ'ଣ ହବ ମୁଁ କିଛି ବି ଜାଣିନାହିଁ। ତ ସକାଳୁ ଉଠି ପଡ଼ିଛି, ଉଠି ପଡ଼ିକି ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ସକାଳୁ ଉଠିକି ମୁହଁ ଫୁହଁ ଧୋଇକି ବର୍ତ୍ତମାନ ଶୋଇଛି। ତ ଆପଣମାନେ ଦେଖିପାରୁଥିବେ ଶୋଇଛି। ତ ବର୍ତ୍ତମାନ କ'ଣ ହବ କିଛି ଜଣା ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଦାଢ଼ି ବହୁତ ବଢ଼ିଗଲାଣି, ବହୁତ ଦିନ ହବ କଟା ହେଇନି। ତ ଦାଢ଼ି ନିଶ ବଢ଼ିଗଲାଣି, ବହୁତ ସାରା କଣ୍ଢେଇ କମ୍ପ୍ଲେନ୍ କରୁଛନ୍ତି କେବେ କଟା ହବ। ତ କାଟିକି ଯିବା ପାଇଁ ଟୋଟାଲି ହିଁ ସମୟ ନାହିଁ ମୋ ପାଖରେ, କାରଣ ଏତେ ଅଫିସ କାମ କେତେବେଳେ କରିବୁ, କାରଣ ଘରୁ କାମ ହଉଛି ନା। ତ ଏ କାମ ସାରିକି ପୁଣି ୟୁଟ୍ୟୁବ କାମ, ଏତେ କରିବା ପରେ ଟୋଟାଲ ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ଶୋଇବା ପାଇଁ ବି ସମୟ ହଉନି, ମାନେ ଏତେ ବିଜି, ଫୁଲ ବିଜି ଲାଇଫ ୟାର। ତ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ଆପଣମାନେ ଦିନ ଭରି କ'ଣ କରୁଛନ୍ତି, କିପରି ଆପଣଙ୍କର ସମୟ କଟୁଛି। ତ ଆପଣମାନେ ବିଶ୍ୱାସ କରିବେନି, ସକାଳୁ ଉଠିବୁ, ତାପରେ ଅଫିସ କାମ ଧର, ଅଫିସ କାମ ସରିବ, ପୁଣି ୟୁଟ୍ୟୁବ କାମ, ୟୁଟ୍ୟୁବ କାମ ସରିବ, ପୁଣି ସନ୍ଧ୍ୟାବେଳେ ୟୁଟ୍ୟୁବ, ପୁଣି ରାତିର ପୁଣି ଅଫିସ, ଏଇଭଳିଆ ଚାଲ ଲାଗି ରହିଛି କାମ। ତ ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଦିନ କିପରି ସରିଯାଉଛି ବିଲକୁଲ ବି ଜଣା ପଡୁନାହିଁ। ଆଉ ତା ଦେହରେ ବି ଟିକେ ଫାଙ୍କା ହଉନି ଯେ କୁଆଡ଼େ ଯାଇ ବୁଲିବୁ କି କରିବୁ। ସେଥିପାଇଁ ଶନିବାର ରବିବାର ଛୁଟି ରହୁଛି। ତେଣୁ ଶନିବାର ରବିବାର ଆମେ ପ୍ଲାନିଂ କରୁଛୁ ଯେକୌଣସି ଗୋଟେ ଜାଗା ବୁଲତେ ଯିବା ପାଇଁ। ତେଣୁ ପ୍ରାୟ ଶନିବାର ଆମେ ବୁଲାବୁଲି ପାଇଁ କିଛି ଜାଗା ଆଟଲିଷ୍ଟ ବୁଲା ହଉଛି, କାରଣ ଘରେ ରହି ରହି ଆପଣମାନେ ଜାଣିଥିବେ ବହୁତ ବୋରିଂ ଲାଗୁଛି। କାରଣ ଘରେ କେତେ ସମୟ ରହିବୁ? ତ ଘରେ ରହି ଆପଣମାନେ ଦେଖିପାରୁଥିବେ ମାନେ କିପରି ହେଇଗଲାଣି ଶରୀର, ମାନେ ମୋଟା ହେଇଗଲାଣି, ପେଟ ବାହାରି ପଡ଼ିଲାଣି, ଗାଲ ଫାଲ ଫୁଲି ଯାଇଛି। ଆଗରୁ ତ ବହୁତ ପତଳା ଥିଲି, ଏତେ ମୋଟା ହେଇଗଲି ଘରେ ରହି ରହି। ତାପରେ ଦାଢି ଫାଢି ଦେଖନ୍ତୁ ବଢିଯାଇଛି, ବହୁତ ଦିନ ହେଲା କଟା ହେଇନି, ବଢିଯାଇଛି। ଝାଳ ପ୍ରବଳ ବାହାରୁଛି ବର୍ତ୍ତମାନ, ଆପଣ ଜାଣିଥିବେ ଗରମ ହେଭି ଲାଗୁଛି। ଓକେ, ତ ଚାଲନ୍ତୁ ଦେଖିନେବା କଣ୍ଢେଇ କ'ଣ କରୁଛନ୍ତି। ସେ ତ ଉଠିକି ପ୍ରାୟତଃ ରୋଷେଇ କରୁଥିବେ, ନହେଲେ ଠାକୁର ପୂଜା କରୁଥିବେ। ତ ଚାଲନ୍ତୁ ଦେଖିନେବା, କାରଣ ବ୍ଲଗରେ ଆଜି କ'ଣ ହବ ମୁଁ ବି ଜାଣିନାହିଁ। ଏଜଲେ ଯାହା ବି ହଉଛି ଆପଣମାନେ ଦେଖିବେ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କର ୟାର, ବର୍ତ୍ତମାନ କରନ୍ତୁ, କର, ସବସ୍କ୍ରାଇବ କର। ଚାଲନ୍ତୁ ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ କଣ୍ଢେଇ ବର୍ତ୍ତମାନ ଏଠି ପୂଜା କରୁଛନ୍ତି। ତ ପୂଜା ଚାଲିଛି। ତ ପୂଜା ସରିବା ପରେ ହିଁ ରୋଷେଇବାସ କିଛି ହବ। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୂଜା ଚାଲିଛି। ତ ମୁଁ ବର୍ତ୍ତମାନ ଗାଧେଇ ନାହିଁ, ତେଣୁ ଡିଷ୍ଟାନ୍ସରୁ ଆପଣମାନଙ୍କୁ କେବଳ ଭିଡ଼ିଓ କରିକି ଟିକେ ଦେଖେଇ ଦଉଛି। ଓକେ, ତ ଦେଖନ୍ତୁ ଆଜି ଯାଉ ରୋଷେଇ ହବାର ଅଛି ଆମର, ଆଜି ଚକୁଳି ପିଠା ହବ। ସେଥିପାଇଁ ଅଲରେଡି ବଟା ସରିଛି ଚାଉଳ। ଦେଖନ୍ତୁ, ଚାଉଳ ବଟା ହେଇକି ରହିଛି। ଚକୁଳି ପିଠା ହବ, ତା ସହିତ ଆମର ହବ ବର୍ତ୍ତମାନ ଆଳୁ ଚୋଖା, ଦୁଇଟା ଜିନିଷ ହବ। ଫାଷ୍ଟ କେବଳ ତ ପିଠଉ ମାନେ ଚାଉଳ ବଟା ହେଇକି ରହିଛି, ଆଉ ନେକ୍ସଟ ପ୍ରୋସିଜର କଣ୍ଢେଇ ପୂଜା କରିକି ଆସିଲେ ଷ୍ଟାର୍ଟ କରିବେ। ତ ଦେଖିବା, ଡିଟେଲ୍ସ ଦେଖିବା କ'ଣ ହଉଛି। ତ ଆପଣମାନେ ଦେଖିପାରୁଥିବେ ମୁଁ ଅଲରେଡି ବର୍ତ୍ତମାନ ରୋଷେଇ ଘରେ ଅଛି। ତ ବହୁତ ଦିନ ପରେ ଆମର ଚକୁଳି ପିଠା ହଉଛି, ପ୍ରାୟତଃ ମାସେ ପରେ, କାରଣ ଆମେ ଗାଁରେ ଥିଲୁ ଆଉ ଗୋଟେ ମାସ ହବ ଆମେ ବର୍ତ୍ତମାନ ଆସିଛୁ ଦିଲ୍ଲୀ। ତ ଦିଲ୍ଲୀରେ ବର୍ତ୍ତମାନ ରହିଛୁ। ତ ଦିଲ୍ଲୀରେ ରହିବା ପରେ ପିଠା ପିଠା ହେଇନଥିଲା, କାରଣ ବହୁତ ଦିନ ହବ ପ୍ରାୟତଃ ପିଠା ପିଠା ହଉନଥିଲା। ଆଉ ଗାଁରେ କ'ଣ ପଖାଳ ଫଖାଳ ଖିଆ ହଉଥିଲା, ସକାଳୁ ପିଠା ଖିଆ ହଉଥିଲା, କିନ୍ତୁ ବାହାରେ ଆସିବା ପରେ ସେଟା ପୁରା ବନ୍ଦ ହେଇଯାଇଛି। ସକାଳେ ଖିଆ ହଉଛି ମ୍ୟାଗି, ନହେଲେ ଇପି, ନହେଲେ ପାସ୍ତା, ଓକେ, ନହେଲେ ବାହାରୁ ଅର୍ଡର ହେଇ ଖିଆ ହଉଛି। ଆଉ ବହୁତ ଦିନ ପରେ ଆଜି ଚକୁଳି ପିଠା ହଉଛି। ଚକୁଳି ପିଠା ସହିତ ଆଳୁ ଚୋଖା, ମାନେ ଦୋସା ଟାଇପର ଆପଣମାନେ କହିପାରିବେ। ତ ଆପଣମାନେ ଦୋସା ତ ଖାଇଥିବେ, ଯେପରିକି ଦୋସା ହୁଏ, ଆଳୁ ହୁଏ, ତ ସେଇଭଳି ଟାଇପର ହବ, ବହୁତ ହି ଟେଷ୍ଟି ହବ ଯାକି ଲାଗୁଛି। ଆଉ ପ୍ରିପେୟାର ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିପାରୁଥିବେ ଏଠି ପ୍ରିପେୟାରନେସ୍ ଚାଲିଛି। କଣ୍ଢେଇ ପ୍ରିପେୟାର କରୁଛନ୍ତି। ଏଠି ଆଳୁ ସିଝା ହବ, ଦେଖନ୍ତୁ ଏଠି ଆଳୁ ସିଝା ହବ, ଆଳୁ ରହିଛି, ଆଳୁ ତ ରହିଛି, ଆଳୁ ସିଝା ହବ। ସିଝା ହେଇସାରିଲା ପରେ ଆମର ଚୁଖାଟା ବନା ହବ। ତ ବହୁତ ଟେଷ୍ଟି ହବ ଆଶା କରାଯାଉଛି। ତ ଆପଣମାନେ ମଧ୍ୟ ନିଶ୍ଚିତ ଭାବେ କମେଣ୍ଟ କରିବେ ଆପଣ ଆଜି ସକାଳୁ କ'ଣ ଖାଇଥିଲେ। ତ ଆମର ଚକୁଳି ପିଠା ହଉଛି, ନେକ୍ସଟ ଭାତ ହବ, କ'ଣ ରୋଷେଇ ହବ କିଛି ବି ଜଣା ନାହିଁ କ'ଣ ହବ। ତ ଫାଷ୍ଟ ଚକୁଳି ପିଠା ଖାଇବା ସରୁ, ତାପରେ ଦେଖିବା କ'ଣ ହଉଛି। ଆଉ ଚାଲନ୍ତୁ ପ୍ରୋସିଜର ବଗେରା ଦେଖିନେବା କଣ୍ଢେଇ କିପରି ଚକୁଳି ପିଠା ବନଉଛନ୍ତି। ତ ଆପଣମାନେ ଯଦି ଜାଣିନାହାନ୍ତି, ଆପଣମାନେ ବି ବନେଇ ପାରିବେ, ବହୁତ simple procedure. So let's start, ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ କଣ୍ଢେଇ ବର୍ତ୍ତମାନ ଆଳୁକୁ ଧୋଇ ଦଉଛନ୍ତି, ଆଉ ପ୍ରେସର କୁକରରେ ହିଁ ସିଝା ହବ ଆଳୁ, କାରଣ ଶୀଘ୍ର ସିଝିଯିବ। ଆଳୁଟାକୁ ସିଝେଇକି ରଖିଦିଆହବ, ତାପରେ ଆମର ପିଠା ବନା ହବ। ଆଉ ଆଳୁର ପାଣି ଦିଆ ହେଇଗଲା। ଓ, ଅଳ୍ପ ପାଣି ଦିଅ, ସେତିକି ଥାଉ।
ନା, ପାଣି ଆଉ ଟିକେ।
ଅଳ୍ପ ଦିଅ, ଅଳ୍ପ ଦିଅ, କିଛି ଦରକାର ନାହିଁ। ଦେଖନ୍ତୁ ପାଣି ଅଲରେଡି, ହଁ ବାସ୍ ଦେଇକି ବର୍ତ୍ତମାନ ଏଟାକୁ ଧୀରେ ଦେଖି ବର୍ତ୍ତମାନ ଗ୍ୟାସ୍ ଲଗା ହବ। ଗ୍ୟାସ୍ ଲଗା।
ଲଗଉନ କ୍ୟାମେରା, କଣ ଦେଖୁଛ? ଗ୍ୟାସ୍ ଲାଗିଗଲା। ବସେଇ ଦିଅ, ଆଳୁଟା ବସେଇ ଦିଅ। କିନ୍ତୁ ଆଳୁ ଅଲରେଡି ସିଝିବା ପାଇଁ ବସିଲା। ତ ଆଳୁ ସିଝିଲା ପରେ ଆମର ଆଳୁ ଚୋଖା ହବ। ବର୍ତ୍ତମାନ କିଛି ମସଲା ଫସଲା ବନେଇଦେବା ଆଳୁ ଚୋଖା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପିଆଜ କଟା ହେଉଛି, କାରଣ ଆଳୁ ଚୋଖା ପାଇଁ ପିଆଜ କଟା ହବ। ତାପରେ ଏଠି ଟମାଟର ଅଛି, ତାପରେ ଏଠି ଲଙ୍କା ଅଛି, ସବୁ କଟା ହେଇକି ଏଠି ରଖା ହବ। ତାପରେ ନେକ୍ସଟ ପ୍ରୋସିଜର ଆରମ୍ଭ ହବ।
ଆଗେ କୋଉଟା କରିବା?
ଆଗେ କରିଦବା ଆଳୁ ଚୋଖାଟା। ଆଳୁ ଚୋଖାଟା
ପିଠା କରିଦେବା, ଲାଷ୍ଟ କରିବା।
ଆଁ?
ଲାଷ୍ଟ।
ନା ବେ, କେତେଟା ହେଇଛି? 11ଟା ଦେଖିବା। ହଉ, ଦେଖିବା କଣ। ଫାଷ୍ଟ ଆଳୁ ଚୋଖାଟା କରିଦବ, ଆଳୁ ଚୋଖାଟା କରି ରଖିଦବ, ସରିଲା। ତାପରେ ପିଠା ହବ, ଖିଆ ହବ ଗରମ ଗରମ, ନା କଣ କହୁଛ? ଆଁ, ଜଲ୍ଦି ଜଲ୍ଦି କାଟ। ମୁଁ ଧୀରା ଗତିର ପିଆଜ କଟା ଚାଲିଛି ଆମର। କେତେ ସମୟ ଲାଗିବ ଆଜି ଠିକ ନାହିଁ।
ଧୀରା ଗତିର? କେତେ ସ୍ପିଡ?
ଟିକେ ସ୍ପିଡ ହେଲା, କହିଲା ପରେ ଦେଖ ଟିକେ ସ୍ପିଡ ହଉଛି। ଟମାଟରଟା କାଟିଦିଅ, ଲଙ୍କା କାଟିବ, ଧୋଇଦେବେ ଲଙ୍କାକୁ ଟିକେ।
ଏଇଟା ନୂଆ ଗୋଟେ ଇଏରେ କଟା ହବ ସେ।
ନୂଆ ଷ୍ଟାଇଲ ନା?
ନୂଆ ଷ୍ଟାଇଲ।
କଣ ଏଇଟା, କମନ ଷ୍ଟାଇଲ ନା ନୂଆ ଷ୍ଟାଇଲ?
ଦିଟା।
ହଁ, ଠିକ ଅଛି।
ଏଇଟା ଛିଟକି ଯିବ ମଝି ଆଖିକି ଘୁଚିକି।
ନା, ଛିଟକିବନି।
ମୋର ଏଇ ପାଖରେ ପଡିଯାଇଥିଲା।
ହେଁ?
ଟିକେ ମୋ ଗାଲରେ ପଡିଗଲା, ପୁଡ଼ିଲା ମାନେ।
ସିଟି ମାରିଲାଣି ଏପଟର ପ୍ରେସର କୁକର। କେତେଟା ସିଟି ଦିଆହବ?
ଚାରିଟା।
ଚାରିଟା ସିଟି ଆଳୁ? ହେଁ, ଦିଟା ସିଟି ସିଝିବ।
ସିଝିବ। ନହେଲେ ଇଏ କଷ୍ଟ ହବ।
ନା, ଦିଟା ସିଟି, ଦିଟା ସିଟି।
ଚାରିଟା ସିଟି। କି କଥା ମାନେ?
ଚାରିଟା ସିଟିରେ କଣ୍ଢେଇ କରୁଛନ୍ତି ଆଳୁ ସିଝିବ। ହଁ, ଦିଟା ସିଟିରେ ସିଝେ ଆଳୁ?
ସିଝିବ ଟିକେ ଭଲ ହବ।
ହଁ, ଅଧିକା ଚପଚପ ହେଇଯିବ ନା।
ଚକୁଟିଆ ଭଲ ହବ।
ଦିଟା ସିଟିରେ ଆଳୁ ସିଝିବ ହେଲା।
ଦିଟା ସିଝିବ।
ହଉ, ତିନିଟା, ତିନିଟା ହେଲା। ଦିଟା ସିଟି ଦେଇ ସାରିଲାଣି, ବୁଝିଲେନି? ଚାରିଟା ସିଟିରେ ଆଳୁ ସିଝିବ। ହଁ, ଦିଟା ସିଟି ଦେଲା ବେଳକୁ ହାତ ହେଇଯାଉଛି।
ନା, ଚାରିଟା, ଚାରିଟା ଦିଆହବ।
ଦେଖ, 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 ମୁହଁ ଲୁଚେଇ ଦଉଛନ୍ତି। କେତେଟା ଦେଲା? ଦିଟା ଦେଇଛି ନା? ଆଉ ଚାରିଟା ଦେଇଦେବା। ଦଉଛି, ଟମାଟୋ କଟା ଯାଉଛି। ଆଉ ଟିକେ ଛୋଟ। ତିନିଟା ସିଟି ଦେଇଛି। ଜଲ୍ଦି ଜଲ୍ଦି କାଟ, ଏତେ ସମୟ ଲେଟ୍ କଲେ ହବ ନା। ଏଠି ପୁରା ରେଡି ହେଇକି ରହିଗଲାଣି। ଦେଖନ୍ତୁ, ଚାରିଟା ସିଟି ଅଲରେଡି ଦେଇସାରିଛି। ଆମେ ବର୍ତ୍ତମାନ ଗ୍ୟାସଟି ବନ୍ଦ କରିଦେଇଛୁ। ବର୍ତ୍ତମାନ ପ୍ରେସର କୁକରଟାକୁ କାଢିକି ରଖିଦବା ସାଇଡରେ। ରଖିଦବା।
ଆଳୁ ସିଝେଇବା ପାଇଁ କେତେଟା ସିଟି ଦରକାର, ସେମାନେ ଯୋଉମାନେ ଦେଖୁଛନ୍ତି ସେମାନେ କମେଣ୍ଟ କରିବେ, କହିଦିଅନ୍ତୁ।
କଣ୍ଢେଇ କହୁଛନ୍ତି, ଯୋଉମାନେ ଭିଡିଓଟି ଦେଖୁଛନ୍ତି କାଇଣ୍ଡଲି କମେଣ୍ଟ କରିବେ ଯେ ଆଳୁ ସିଝିବା ପାଇଁ କେତେଟା ସିଟି ଦରକାର ପ୍ରେସର କୁକରରେ। ମୋର ତ ଦିଟା ସିଟି ଦେଲେ ସିଝିବ, କଣ୍ଢେଇ କହୁଛନ୍ତି ଚାରିଟା।
ପାଇଁ ଆଳୁ ଭର୍ତ୍ତା ପାଇଁ କେତେଟା ସିଟି ଦରକାର?
ସେଇ ଆଳୁ ସେଇ ତ ସିଝିବେ ନା।
ମୋର ତ ଚାରିଟା। ନା, ଭଲ ସିଝିବା ପାଇଁ।
ହଁ, ହଉ, ତ ଆପଣମାନେ କମେଣ୍ଟ କରିଦେବେ କେତେଟା ସିଟିରେ ଆଳୁ ସିଝିବ। ଏଠି ବିଲାତିଆ କଟା ଆମର ସରିଗଲାଣି, ଆଉ ଅଳ୍ପ ଟିକେ ଅଛି, ଦେଖିପାରୁଥିବେ। ଆଉ ମସଲା ପାଇଁ ଏଠି ପିଆଜ, ବିଲାତି, ତା ସହିତ କଞ୍ଚା ଲଙ୍କା, ତାପରେ ବହୁତ ପ୍ରକାର ମସଲା ଅଛି ଯୋଉଟା ପଡିବ ଆଳୁ ଚୋଖା ବେଳେ। ତ ମୁଁ ଆପଣ ଦେଖେଇବି ଆଳୁ ଚୋଖାଟା କିପରି ହଉଛି। କଟା ସରିଲା ନା? ଜଲ୍ଦି ଜଲ୍ଦି କାଟ।
କାଟିନି କଣ?
ହୁଁ, ତ ସରିଗଲାଣି, ଆଉ ଟିକେ ଅଛି ବିଲାତି, ଲାଷ୍ଟ ବିଲାତି ଆମର କଟା ସରିଯିବ। ହୁଁ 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 ହୁଁ। ଲା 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 ଲା। କଣ୍ଢେଇ, ତମ ଫେଭରାଇଟ ଗୀତ କୋଉଟା?
କଣ ଫେଭରାଇଟ ଗୀତ?
ହଁ।
ଯୋଉ ମୋ ମନରେ ସାଇ ଯୋଉ।
କଣ ମୋ ମନର ହାଁ?
ସାଇ। ସାଇ।
ସାଇ ବାବାଙ୍କ ଗୀତ, ଆଚ୍ଛା। ଆଉ ଭଜା ଆଉ ଅଲଗା ଗୀତ, ଫିଲ୍ମ ଗୀତ କୋଉଟା? ବାବୁସାନ।
ହୁଁ?
ବାବୁସାନ ହେଲା ଫେଭରାଇଟ ହିରୋ କଣ୍ଢେଇଙ୍କର। ହଁ, ପକଉନ।
କଣ କରିବା? ଏଟା କରିବା।
କଣ କରିବ? ପିଠା।
ତ ଆପଣମାନେ ଦେଖିପାରୁଥିବେ, ଆମର ପ୍ରଥମେ ପିଠା ହବ, ତାପରେ ହବ ଆଳୁ ଚୋଖା। କାହିଁକି ନା ଏଇଟା ପ୍ରେସର ଅଲରେଡ଼ି ସିଟି ଦେଇକି ଅଛି ନା, ବର୍ତ୍ତମାନ ଖୋଲିବନି, ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆମେ ବର୍ତ୍ତମାନ ପିଠା କରିଦେବୁ। ତ ଅଲରେଡ଼ି ତାୱା ଆପଣମାନେ ଦେଖିପାରୁଥିବେ ବସିଯାଇଛି, ତାୱା ବସିଯାଇଛି। ଏପଟରେ ଆମର
ସେଟା ତାୱା ନା ତାୱା?
ପିଠା ଅଛି। ଷ୍ଟାର୍ଟ କର, ଷ୍ଟାର୍ଟ କର, ଜଲ୍ଦି ଷ୍ଟାର୍ଟ କର, ଭୋକ ଲାଗିଲାଣି ମୁଁ।
ସେଟା କଣ?
ଜଲ୍ଦି ଷ୍ଟାର୍ଟ କର, ଭୋକ ଲାଗିଲା, ସମୟ ହେଲା। କ'ଣ ଟିକେ କାମ ନ କରି ଖାଲି ହସୁଛନ୍ତି। ହସିନା କାମ। ହଁ, ଜଲ୍ଦି ଜଲ୍ଦି ଜଲ୍ଦି। ତ କଣ୍ଢେଇକି କିପରି ବର୍ତ୍ତମାନ ପିଠା କରିବେ କହିବେ, କୋଉ ଭଳିଆ ପିଠା ହବ କଣ୍ଢେଇ?
ପିଠା କଣ, ତାୱାରେ ପଡ଼ିବ ଏଇଟା, ଗୋଟେ ଚାମଚ ଆସେ, ଏଇଟା ପଡ଼ିବ, ତାପରେ
ତେଳ ପିଠା।
ଏବେ ତେଲ ପକେଇବା। ନହେଲେ କାଟିଦେବେ ଲାଷ୍ଟ।
ପୁରା ନନ୍ ଷ୍ଟିକ୍ ତାୱାରେ ବର୍ତ୍ତମାନ ଦେଖନ୍ତୁ, ତେଲଟା ବି ଲାଗୁନି, ଏମିତି ଲାଗୁଛି ପାଣି ପଡ଼ୁଛି। ହଉ ପକ, ଗରମ ହେଇସାରିଲାଣି, ବର୍ତ୍ତମାନ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ପ୍ରଥମ ପିଠା ଆମର ପଡ଼ିଯାଇଛି।
ଖାଇବା ସୋଡ଼ା ପଡ଼ିଛି ବୋଲି ଏଇଟା ଟିକେ ଫୁଟଫୁଟ ହେଇଯାଇଛି ନା?
ଏଟା କେବଳ ଚାଉଳ ପିଠା, ୟା ଦେହରେ ବିରି କି ମୁଗ କିଛି ମିଶିନି। ତ ଆପଣମାନେ ଚାହିଁଲେ ମିଶେଇ ପାରିବେ ନା କ'ଣ, ଠିକ୍ ନା?
ହଁ, ବିରି ପିଠା ହେଇପାରିବ, ମୁଗ ପିଠା ହେଇପାରିବ, ସବୁ ପ୍ରକାର ପିଠା ହେଇପାରିବ।
ଢାଙ୍କି ଦଉନ, ଢାଙ୍କି ଦିଅ, ଢାଙ୍କି ଦିଅ। ଢାଙ୍କିଦେବା। ତ ଦେଖନ୍ତୁ, ଆଜି ତ ପ୍ରଥମ ଥର ପାଇଁ ପିଠା ହେଲା, ତାପରେ ବି ଆମର ଚାଉଳ ପିଠା ହେଇଛି, ତା ସହିତ ନା ବିରି ନା ମୁଗ କିଛି ବି ମିଶିନି। ତେଣୁ ପିଠାଟି ଆମର ଭଲ ଭାବେ ହେଉନାହିଁ, ମାନେ ଯେଉଁଭଳିଆ ହବା କଥା ହେଉନାହିଁ। ପଡ଼ିଲା ବେଳକୁ ଗୋଟେ ଅଷ୍ଟ୍ରେଲିଆ ଆଡ଼ିକି ଲମ୍ବି ଯାଉଛି, ତ ଗୋଟେ ଆମେରିକା ଆଡ଼ିକି ଲମ୍ବି ଯାଉଛି। ତ ଦେଖାଯାଉ, ଯାହା ବି ହେବ ଖାଇତେ ତ ପଡ଼ିବ, କାରଣ ବହୁତ ସାରା ପିଠଉ ଆମେ ଗ୍ରାଇଣ୍ଡ କରିଦେଇଛୁ କେବଳ ଚାଉଳର। ତ ଦେଖାଯାଉ କିପରି ହେଉଛି, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଦେଖିପାରୁଥିବେ ଆମର ପିଠା କିପରି ହେଇଛି, ମାନେ ରାଉଣ୍ଡ ଠିକ୍ ସେ ହେଇନି, କୋଉଟା ଲମ୍ବି ଯାଇଛି ଆଡ଼ି, କୋଉଟା ସିଆଡ଼ିକି ଲମ୍ବି ଯାଇଛି। ଦେଖନ୍ତୁ, ଉଲଟେଇ ଦିଅ ଏଇଖିଣା। କିନ୍ତୁ ଭଲ ହେଇଛି, କିନ୍ତୁ ପିଠାଟା ଭଲ ହେଇଛି, କିନ୍ତୁ ସାଇଜ୍ ଠିକ୍ ଆସିନାହିଁ, କିନ୍ତୁ ଭଲ ହେଇଛି। କିନ୍ତୁ ପିଠାଟି ଏଇ ମୁଁ ପ୍ରଥମେ ପକେଇ ଦେଇଥିଲି, କଣ୍ଢେଇ ୟା ପରେ ପକେଇବେ।
ମୁଁ ଏଥର ପକେଇମି, ସାଇଜ ଭଲ ଅଛି।
ଦେଖନ୍ତୁ, ବଢ଼ିଆ ହେଇଛି ପିଠାଟି, ଆପଣମାନେ ଦେଖିପାରୁଥିବେ। ୟା ସହିତ ଆଳୁ ଚୋଖା ଖାଇବେ, ବହୁତ ଟେଷ୍ଟି। ଦେଖନ୍ତୁ, ଟିକେ ତେଲ ପକେଇଦେବେ ପିଠାର, କାରଣ ପିଠାଟା ପୁରା ଟେଷ୍ଟି ହେବ। ତେଲ ଟିକେ ଗୋଳେଇ ଦିଅ, ହେଇଯାଇଛି।
ଏଟା ଟିକେ ଢଙ୍କା ହେଇନଥିଲା ବୋଲି ଟିକେ ଧଳା ଧଳା ହେଇଯାଇଛି।
ଉଲଟେଇ ଦିଅ, ଉଲଟେଇ ଦିଅ।
ନାଇଁ?
ହଁ। ଦେଖନ୍ତୁ, ପିଠା କରିବାର ନୂଆ ଷ୍ଟାଇଲ ଆପଣମାନେ ବି ଶିଖିକି ରଖନ୍ତୁ। ନନଷ୍ଟିକ୍ ତାୱାରେ ନା ସାଙ୍ଗେ ସାଙ୍ଗେ ଲାଗିଯିବ ଧରିକିଣି, ତେଣୁ ଖାଲି ତାୱାରେ ଆପଣମାନେ ତାକୁ ଇଏ କରିପାରିବେ, କିନ୍ତୁ ନନଷ୍ଟିକ୍ ତାୱାରେ ଥରେ ପକେଇଦେଲେ ଯେଉଁଭଳିଆ ପକେଇବେ ସେଇଭଳିଆ ରହିଲା। ଏବେ ଢାଙ୍କିଦେ, ହେଇଗଲା, ବେଶୀ ବଡ଼ କରନି। ବାସ୍, ଥାଉ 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 ଥାଉ, ତାକୁ ଗୁଳାନି, ଗୁଳେଇ ମାନେ ଉଠିଯିବ। ଢାଙ୍କ, ଢାଙ୍କୁନ। ଦେଖ ତୁମେ, ପିଠାଟା ବହୁତ ବଢ଼ିଆ ହେଇଛି।
କିଏ କରିଛି?
କଣ୍ଢେଇ ମ୍ୟାଡ଼ାମ କରିଛନ୍ତି। ଆଉ ପିଠାଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଭାବିଥିଲି ଫାଷ୍ଟ ପିଠାଟା ଦେଖନ୍ତୁ, ବହୁତ ଅସମ୍ଭବ ପିଠା ହେଇଛି।
ସେଟା କିଏ କରିଛି? ସେଟା
ମଝିରୁ ମଝିରୁ ଫାଟିକି ପଡ଼ିଯାଇଛି ପିଠାଟା।
ସେଟା କିଏ କରିଛି?
ଦେଖିକି କାହିଁକିନା ଖାଲି ଚାଉଳରେ ହେଇଛି ନା, ତେଣୁ ଫାଟୁଛି ଭଲସେ ଉଠୁଛି।
କାଇଁ, ଏଟା ତ ଫାଟିଲାନି।
ନା, ଆଜିର ଚକୁଳି ପିଠା ହେଉଛି ଅସମ୍ଭବ ଚକୁଳି ପିଠା। ବହୁତ କଷ୍ଟର ପିଠାଟି କରତେ ପଡ଼ୁଛି, କାରଣ ବିରି କିଛି ମିଶିନି, ମୁଗ ମିଶି ନାହିଁ ଚାଉଳରେ, ତେଣୁ ପିଠା ଉଠିବା ମୁସ୍କିଲ ହେଉଛି। ତେଣୁ ବହୁତ କଷ୍ଟସାଧ୍ୟ କାମରେ ବର୍ତ୍ତମାନ ଆମେ ଚାଲିଛୁ।
ପିଠାଟା ଭଲ।
ଆଉ ବହୁତ ଅସମ୍ଭବ ଜିନିଷ ବର୍ତ୍ତମାନ ସମ୍ଭବ ହେଇଛି। ଆଉ ପିଠାଟି ବହୁତ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କି ଷ୍ଟାଇଲର ପିଠା ହେଉଛି, ପିଠାଟା ଲମ୍ବିକି ଶଙ୍ଖ ଭଳିଆ ହେଇଛି। ପୁରା ଅସମ୍ଭବ ମାତ୍ରାରେ ବା ଅସମ୍ଭବ ପଦ୍ଧତିରେ ଆମର ପିଠା ହେଉଛି। ତ ଆପଣମାନେ ଘରେ ବି ଆପଣମାନେ କେବେ ସାତ ଜନ୍ମରେ ଏଇଭଳି ପିଠା ବନେଇବା ଦେଖିନଥିବେ। ବଡ଼ କଷ୍ଟ ରହୁଛି, ଆଉ କ'ଣ କରିବା, ଆଉ ଯାହା ହେଉଛି ଖାଇବାର କଥା।
କିନ୍ତୁ ଟେଷ୍ଟି ଅଛି ପିଠା।
ଖାଇବାକୁ ଭଲ ଲାଗେ।
ପିଠା କିନ୍ତୁ ଟେଷ୍ଟି ଅଛି। ନନଷ୍ଟିକ୍ ତାୱାରେ ହେଉଛି ବୋଲି ଏମିତି ହେଉଛି, କିନ୍ତୁ ଖାଲି ତାୱାରେ ଯଦି କରିବେ ତାହେଲେ ଠିକ୍ ହେବ। ଯାହା ହଉ, ଠିକ୍ ଅଛି, ଚଳିବ।
ପିଠା ଭଲ ଲାଗେ ନା?
ସାଇଜି କାହିଁ ମୋତେ ପକଉଛ? ଦେଖନ୍ତୁ, ଆମର ପିଠା ସବୁ ହେଇସାରିଲାଣି। ପିଠାଟା ଦେଖିବେ ପୁରା ଧଳା ଦେଖାଯାଉଛି, ଅଲଗା ଟାଇପର। ତ ଦେଖନ୍ତୁ, ବର୍ତ୍ତମାନ ଆଳୁ ଆମର ଦଳା ହେଉଛି। ଯେହେତୁ ଆଳୁ ବହୁତ ଗରମ ଅଛି, ତେଣୁ ଚାମଚରେ ତାକୁ ଆମେ ଏଇଭଳିଆ କରିକି ଦଳା ହେବ। ତାପରେ ତାକୁ ହାତରେ ଭଲସେ ଦଳିଦେବେ। ତାପରେ ଏଠି ଦେଖନ୍ତୁ, ଅଲରେଡ଼ି ପିଠା ଆମର ହେଇସାରିଛି। ଏତିକି ପିଠା ହେଲା ଟୋଟାଲ। ପିଠାକୁ କମ୍ପ୍ଲିଟ୍ ସରିଯାଇଛି। ଏଠି ମସଲା ଅଛି, ମସଲା କରାହେବ। ତେଲ ଜଲ୍ଦି ଜଲ୍ଦି ଦଳ, ଖାଇବା ଭୋକ ଲାଗିଲାଣି।
ଭିଡ଼ିଓ କରି କରି ପୁରା ଭୋକ ଲାଗିଲାଣି।
ଏବେ ହାତରେ ତୋଳି ଦିଅ। ଏବେ ହାତରେ ତୋଳି ଦଉନ। ହଉ, ଗରମ ହେଇଛି, ଜଲ୍ଦି ଜଲ୍ଦି ଦଳ। ତ ଦେଖନ୍ତୁ, ଆଳୁ ଚୋଖା ପାଇଁ ବର୍ତ୍ତମାନ କରେଇ ବସିଯାଇଛି। କରେଇ ବସିକି ତେଲ ପଡୁଛି। ତେଲ ପଡ଼ିଯାଇଛି। ତେଲ ପଡ଼ିଲା ବେଳେ କଣ ଟିକେ କ'ଣ ହବ?
ତେଲ ପଡ଼ିଲା ପରେ କଣ? ଏବେ ଆମେ ଜିରା ପକେଇବା ଟିକେ, ତାପରେ ପିଆଜ ପକେଇବା। ପିଆଜ ଆପଣ କୋଉଟା ପକେଇବେ? ପିଆଜ ଆମେ ଟିକେ ଗୋଳେଇ ଦେବା। ପିଆଜ ଟିକେ ସିଝିଗଲା ପରେ ତାପରେ ଟମାଟୋ, ଲଙ୍କା ଏଠି ପକେଇଦେବା। ଏ ଟମାଟୋ ପକେଇଦେବା। ତା ଲୁଣ ପକେଇବା। ହଳଦୀ, ଚିଲି ପାଉଡର, ତାପରେ ମିକ୍ସ କରିଦେବା ଏକୁ।
ଟିକେ ପାଣି।
ଟିକେ ମିକ୍ସ କରିସାରି, ଟିକେ ମିକ୍ସ ହେଇଗଲା ପରେ ପାଣି ଦେବା।
ଟିକେ ପାଣି ଦିଅ, ଲାଗିଗଲା।
କାଇଁ ଗୋଡ଼ ଲାଗିନି?
ଟିକେ ଦିଅ, ଛିଙ୍କ ହଉଛି। ଏବେ ଢାଙ୍କି ଦିଅ, ଗୋଳେଇ ଦେଇକି ଢାଙ୍କି ଦିଅ। ଏମିତି ହେଇଯାଇଛି, ମସଲା ଲାଗିଗଲା। ଦେଖନ୍ତୁ, ଛିଙ୍କ ବି ଆସୁଛି। ଆପଣମାନେ ଦେଖିପାରୁଥିବେ, ମସଲାକୁ ଟିକେ କଷି ନେବେ। କଷିଦେଲେ ସବୁଗୁଡ଼ା ମସଲା ଠିକ୍ ଭାବରେ ହେବ। କଷି ଦେଉଛି ବର୍ତ୍ତମାନ ମସଲା ଟିକେ। ଦେଖନ୍ତୁ, ମସଲା ଆମର ହେଇଯାଇଛି। ମସଲା ହେଇସାରିଲା ପରେ ଏଠି ଯେଉଁ ଆଳୁ ଚକଟା ଅଛି, ତାକୁ ପକେଇଦେବା। ଦେଖନ୍ତୁ, ଆଳୁ ଗୁଡ଼ାକ ଯେଉଁ ଦଳା ହେଇକି ରଖିଥିଲା, ଏଟା ପକେଇଦେବା। ପକେଇକି ମସଲାଟାକୁ ଭଲସେ ମିଶେଇଦେବା। ମିଶେଇ ଦିଅ।
ପାଣି।
ନା, ପାଣି ନୁହେଁ, ଶୁଖିଲା ଶୁଖିଲା ରଖ। ଏ ଶୁଖିଲା ରଖିବେ, ପାଣି ଦେବେନି। ମସଲା ଟିକେ ଗୁଳଗୁଳେଇ ଦିଅ ଟିକେ। ଭଲସେ ଗୋଳେଇ ଦେବେ। ଗୋଳେଇ ଦେଲେ ଆପଣଙ୍କର ପ୍ରିପେୟାର ହେଇଯିବ ଆଳୁ ଚୋଖା। ତ ଦେଖନ୍ତୁ, ଏଠି ଆଳୁ ଚୋଖାଟି ଅଲରେଡ଼ି ପ୍ରିପେୟାର ହେଇଯାଇଛି।
ଆଉ ବହୁତ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ପୁରା ଚାଟ୍ ଭଳିଆ ଦେଖାଯାଉଛି। ଆଉ ବହୁତ ହି ଟେଷ୍ଟ କିପରି ତ ମୁଁ ଆପଣଙ୍କୁ ତ ଟେଷ୍ଟ କରି ଦେଖେଇବି ପିଠା କିପରି ଟେଷ୍ଟ ହେଇଛି, କାରଣ ପିଠା ବହୁତ ଅସମ୍ଭବ ହେଇଛି ଆଉ ଆଳୁ ଚୋଖା ବହୁତ ହି ଟେଷ୍ଟ ହେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ଆଳୁ ଚୋଖାଟି। ତ ଯାହାକି ଦୁଇଟା ଜିନିଷ ଅଲରେଡ଼ି ହେଇସାରିଲାଣି, ଆଳୁ ଚୋଖା ପାଖାପାଖି ହେଇସାରିଲାଣି, ପିଠା ବି ହେଇସାରିଛି। ତ ମୁଁ ଆପଣଙ୍କୁ ଟେଷ୍ଟ କରିକି ଦେଖାଉଛି, ଭାଇ ଚାଲନ୍ତୁ ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ, ଏ ଯୋଉ ଚକୁଳି ପିଠା ଆମର ହେଇଯାଇଛି, ଅସମ୍ଭବ ଚକୁଳି ପିଠା, କାରଣ ଆମର କେବଳ ଚାଉଳରେ ବନା ହେଇଛି। ପ୍ରଥମେ ଦେଖନ୍ତୁ, ଯୋଉ ପିଠା ଗୁଡ଼ା ବନେଇଲେ ଭାଙ୍ଗି ଯାଇଛି। ତ ବହୁତ କଷ୍ଟରେ ପିଠାଟାକୁ ବନାଯାଇଛି, ତେଣୁ ଏ ପିଠାର ନାମ ଦିଆଯାଇଛି ଅସମ୍ଭବ ଚକୁଳି ପିଠା, କାରଣ ବହୁତ ଫାଟୁଥିଲା, ମାନେ ଚକୁଳି ପିଠା ଉଠୁନଥିଲା, ବହୁତ କଷ୍ଟରେ ଏଟା ହେଇଛି। ତା ସହିତ ଆଳୁ ଚୋଖା ଆପଣମାନେ ଦେଖିପାରୁଥିବେ, ବହୁତ ଟେଷ୍ଟି ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଖାଇକି କହୁଛି କିପରି ଟେଷ୍ଟି ହେଇଥିବ। ତ ଦେଖନ୍ତୁ, ଅଲରେଡ଼ି ଆସିଯାଇଛି ପିଠା ଆଉ ଆଳୁ ଚୋଖା। ତ ମୁଁ ଟେଷ୍ଟ କରିକି ଦେଖାଉଛି କିପରି ହେଇଛି। ତ ଏ ପିଠା ନେଲି, ଆଳୁ ଚୋଖା ନେଲି, ଆପଣମାନେ ଦେଖିପାରୁଥିବେ ପିଠା ଆଳୁ ଚୋଖା। ତ ଖାଇଦେବା। ବହୁତ ବଢ଼ିଆ ଟେଷ୍ଟି ହେଇଛି ଆଉ ପିଠା ବି ବହୁତ ବଢ଼ିଆ ଲାଗୁଛି। କେବଳ ଚାଉଳରେ ହେଇଛି, ଫିର୍ ବି ବହୁତ ଟେଷ୍ଟ ହେଇଛି ଆଉ ଆଳୁ ଚୋଖା ବି ବହୁତ ଟେଷ୍ଟ ହେଇଛି। ତ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଘରେ ବନେଇକି ଖାଇବେ। ଆପଣଙ୍କ ଘରେ ଯେତେବେଳେ ଚକୁଳି ହୁଏ, ଆପଣଙ୍କୁ ଭଲ ଲାଗେ ନାହିଁ, ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆଜିର ବ୍ଲଗଟି ଏଇଠି ଏଣ୍ଡିଂ କରିଛି। ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ। Thank you.